କେବଳ ସେତିକି ନୁହେଁ ଦେବକୀ, ବାଟରେ ତୁମ ପିତାଙ୍କୁ ଦେଖିଲି।
କଣ କହିଲ?
ହଁ।
ପିତାକୁ ତୁମେ ଦେଖିଥିଲ?
ହଁ, ମୁଁ ତୁମ ପିତାଙ୍କୁ ହାବୁଡ଼େ ପଡ଼ିଲି।
ଶିଶୁଟିକୁ ଦେଖି ପିତା ତୁମକୁ କଣ କହିଲେ?
ଆରେ, ଆଉ କହିବେ କଣ? ଶିଶୁଟିକୁ ଦେଖି ତାର ପାଦ ତଳେ ପଡ଼ିଗଲେ।
ସ୍ୱାମୀ।
ଆଉ ପଥ ଛାଡ଼ିଲେ।
ଆଉ ସେ ଯମୁନା ନଦୀରେ କିପରି ଗଲ?
ସାହସ ସଞ୍ଚୟ କରି ପାଣି ଭିତରେ ମୁଁ ପଶିଗଲି ଦେବକୀ।
ସ୍ୱାମୀ।
କେବଳ ମୁହଁରେ ଥାଏ ହେ ନାରାୟଣ ରଖ। ହଠାତ୍ ଶୁଖିଗଲା ଏ ଯମୁନାର ଅଥଳ ଜଳରାଶି। ଆଉ ସିଧା ଛୁଟିଲି ମୁଁ ନନ୍ଦଙ୍କ ଘରକୁ। ଆଉ
ତାହେଲେ କେଉଁ ଦେବା ତମ ଗର୍ଭରେ ଜନ୍ମ ଲାଭ କରିଛି? ଯଦି ମହର୍ଷି ନାରଦଙ୍କ କଥା ସତ୍ୟ ହୋଇଥାଏ, ତାହେଲେ ସେ ନିଶ୍ଚୟ ବିନାଶ କରିବ ବସୁମତୀ କଂସକୁ, ବସୁମତୀ କଂସକୁ।
ଏଇ ଧର୍ମର ସମୟ ଆସିଛି ଦେବକୀ, ତୁମେ କେବଳ ଖାଲି ଧୈର୍ଯ୍ୟ ଧର।
ତାହାର ପାଦ ଶବ୍ଦ ଶୁଭୁଛି।
ଏ ଦେବକୀ, ଖବର ପାଇ କଂସାସୁର ତାର ଦଳବଳ ଘେନି ଆସିଗଲାଣି।
ନାଇଁ।
ଏ ଦେବକୀ, ପୂର୍ବ ଅବସ୍ଥା ଭଳି ଆମେ ଲୌହର ଶୃଙ୍ଖଳ ପିନ୍ଧି ନିଜେ ପ୍ରସ୍ତୁତ ହୋଇଯିବା। ଆରେ ଆସ।
କଣ କରିବା କଂସ ଜଗତରୁ ଉଠୁଛି। ସେ ପିଲା କିଏ କାନ୍ଦୁଥିଲା? ଏବେ କାହିଁ କେଉଁଥିଲେ? ଇଏ ପୁଣି ଗୋଟେ ଝିଅ ପିଲା, ଇଏ ପୁଣି ଆମ ମହାରାଜା କଂସକୁ ହତ୍ୟା କରିବ। ଏଇଟା ଆସିଲେ ମଜା ପାଇଁ ଯାଇ ମୁଁ ଖସି ପଳେଇଯାଏ। ଆରେ ଆରେ ଆରେ, ମୋ ପଛରେ ତୁମେ କିଏ ଦଉଛ?
ଆରେ ଗୋପାଳ,
ହଁ?
ତୋ ମନରେ କଣ ଦୟା କିଛି ନାହିଁ କି ରେ ଗୋପାଳ?
ଅଧର୍ମ କରିନ କିମ୍ବା ଦଶଗଳା ଲଙ୍କାର ରାବଣ।
ଆରେ, ତୁ ଜାଣିଛୁ, ସେ ରାବଣଟା ଗୋଟାଏ ଅପଦାର୍ଥ ଥିଲା। ତୋର ତା ବୁଦ୍ଧି ବିବେକ ସବୁ ଅଛି। ତୁ ମହାରାଜା କଂସ କିଛି କହିବନି ଗୋପାଳ?
ମହାରାଜା କଂସ ଏଇଠିକି ଆସୁଛନ୍ତି। ମୁଁ ଖସି ପଳେଇଯାଏ।
ପାରେ। ଏ ଦେବକୀ, ତାକୁ ମୋ ହାତକୁ ବଢ଼ାଇ ଦେ। ମୁଁ ତାକୁ ଏଇ ବନ୍ଦିଶାଳାର ନିର୍ମମ ଶିଳାରେ କଚଡ଼ି କଚଡ଼ି ମାରିବି ଦେବ।
ମହାରାଜ, ଏ କନ୍ୟାଟିକୁ ମାରି କିଛି ଲାଭ ପାଇବେନି ମହାରାଜ।
ମୋର ଲାଭ କ୍ଷତି ଉପରେ ତମର ମତାମତ ଅନାବଶ୍ୟକ ବାସୁଦେବ। ପତ୍ନୀ ପତି ହିସାବରେ ମୁଁ ତମର ଅର୍ଥତକ କ୍ଷମା ଦେଲି। ମୋ ହାତକୁ ସେ ଶିଶୁଟା ବଢ଼ାଇ ଦେ ଦେବକୀ। ସମୟ ମୋର ଖୁବ ଅଳ୍ପ।
ଏତେ ନିଷ୍ଠୁରତା ସାଜେନା ମହାରାଜ।
ଭବିଷ୍ୟତ ହିଁ ନିଷ୍ଠୁରତା ଶିଖାଇଛି ବସୁଦେବ ଦେବକୀ।
ଭାଇ, ଗୋଟି ଗୋଟି କରି ସବୁ ପୁତ୍ରକୁ ଆପଣ ମୋର ହତ୍ୟା କରିଛନ୍ତି।
ଦେବକୀ!
ହେଲେ ଏଇଟି କନ୍ୟା, ଏଇଟିକୁ ଛାଡ଼ିଦିଅ ଭାଇ।
ନାଇଁ ଦେବକୀ, ନାଇଁ। ତୋର ଯେଉଁ ଅଷ୍ଟମ ଗର୍ଭକୁ ମୋ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁ ବସିଥିଲି, ତାକୁ ଆଜି ହାତ ମୁଠାରେ ପାଇ କେବେ ଛାଡ଼ି ନପାରେ ଦେବକୀ। ଦେବକୀ, ଦେଇଦେ ଦେବକୀ, ତାକୁ ମୋ ହାତକୁ ବଢ଼ାଇ ଦେ। ଦେବକୀ, ଦେବକୀ, ଦେଇଦେ ଦେବକୀ, ତାକୁ ମୋ ହାତକୁ ବଢ଼ାଇ ଦେ। ଦେବକୀ, ଦେବକୀ, ଦେଇଦେ ଦେବକୀ, ତାକୁ ମୋ ହାତକୁ ବଢ଼ାଇ ଦେ। ମୁଁ ତାକୁ ଏଇ ବନ୍ଦିଶାଳାର ନିର୍ମମ ଶିଳାର କଚଡ଼ି କଚଡ଼ି ମାରିବି ଦେବକୀ। ଦେବକୀ, ଦେଇଦେ ଦେବକୀ, ଦେବକୀ। ଏଇ ସେହି ଶିଶୁ ମହର୍ଷି ନାରଦଙ୍କ ଅପଶତ ବାଣୀରେ ଏଇ ହେବ ମୋର ମୃତ୍ୟୁର କାରଣ।
ରେ କଂସ, ରେ ଦୁରାଚାରୀ ରାକ୍ଷସ କଂସ, ତୁ ଯାହାକୁ ମାରିବାକୁ ଯାଉଥିଲୁ, ତୁ ମତେ ଚିହ୍ନିଛୁ? ମୁଁ ହେଉଛି ସେଇ ଆଦ୍ୟ ଶକ୍ତି ଜନନୀ। ଶୁଣୁ କଂସ, ତୋତେ ଯେ ମାରିବ, ତୋତେ ଯେ ମାରିବ ସେ ଗୋପରେ ମରିବ। ଶୁଣୁ କଂସ, ଏଇ ଦେବକୀ ବସୁଦେବ ହେଉଛନ୍ତି ତୁ ତାଙ୍କୁ ମୁକ୍ତ କରିଦେ କଂସ, ତୁ ତାଙ୍କୁ ମୁକ୍ତ କରିଦେ।
ମୋତେ ଯେ ମାରିବ ସିଏ କୋପରେ ପଢୁଛି ବାସୁଦେବ, ଏହା କଣ ସତ୍ୟ? ଦେବକୀ, ତୁ ଏ ବିଷୟରେ କଣ ଜାଣିଛୁ?
ଭାଇ, ମୁଁ 8 ବର୍ଷ ହେଲା ବନ୍ଦିଶାଳାରେ, ଆଉ ଜାଣିବି କି ପାରିଲି।
ଦେବକୀ।
ମହାରାଜ, ଆମକୁ ଆଉ ଏଇ ବନ୍ଦିଶାଳାରେ ସଢ଼େଇ କାହିଁକି ଆଉ ମାରିବ ମହାରାଜ?
ବସୁଦେବ।
ଦୀର୍ଘ ବର୍ଷ ବର୍ଷ ଧରି ଅନେକ କଷ୍ଟ ସହି ଆସିଲୁ, ଆଉ ମହର୍ଷି ନାରଦଙ୍କ ଭବିଷ୍ୟତ ବାଣୀରେ ମୋର ସମସ୍ତ ସନ୍ତାନ ଆପଣ ହତ୍ୟା କରିଛନ୍ତି। ଆଉ କାହିଁକି? ଆମକୁ ଏଥର ମୁକ୍ତି ଦିଅ।
ବସୁଦେବ।
ମୁକ୍ତି ଚାହୁଁ।
ମୁଁ ଆଜିଠାରୁ ତମ ଦୁହିଁଙ୍କୁ ମୁକ୍ତି କରିଦେଲି। ଯାଅ, ନିର୍ଭୟରେ ଗୃହକୁ ବାହୁଡ଼ି ଯାଅ। ଆଉ 8ଟି ଗର୍ଭ ପରେ ଏଇ ଦେବକୀର ଆଉ ଗର୍ଭ ଉଦୟ ହେବ ନାହିଁ। ମହର୍ଷି ନାରଦଙ୍କ ଭବିଷ୍ୟତ ବାଣୀ ଉପରେ ମୋର ବିଶ୍ୱାସ ଅଛି।